ନମସ୍କାର, ମୁଁ ସ୍ନିଗ୍ଧା। ବଡ଼ ସାଂଘାତିକ ଏ ବ୍ୟାପାର। ଏମିତି କାହିଁକି ହେଉଛି, କିପରି ହେଉଛି, କିଛି ବୁଝିପାରୁନାହାନ୍ତି କେହି। ଦିନେ ଅଧେ ନୁହେଁ, ବର୍ଷ ବର୍ଷ ଧରି ଏପରି ହୋଇଥିବା ଜଣାପଡ଼ିଛି। ବୈଜ୍ଞାନିକମାନେ କେବଳ ଏତିକି କହୁଛନ୍ତି, ଏହାର ପ୍ରଭାବ ଅତି ସାଂଘାତିକ। ଏଥିଯୋଗୁଁ ଭୁଲ ହୋଇପାରେ ସବୁ ଅଙ୍କ, ବଦଳି ଯାଇପାରେ ଭୂଗୋଳର ସବୁ ପାଠ, ଲେଖା ହୋଇପାରେ ସାନି ଇତିହାସ। କାରଣ ପୃଥିବୀର ଉତ୍ତର ମୁଣ୍ଡରେ ହେଉଛି ବଡ଼ ହଲଚଲ, ଆଉ ମେରୁ ଘୁଞ୍ଚି ଘୁଞ୍ଚି ଯାଉଛି। ମେରୁ ଘୁଞ୍ଚି ଘୁଞ୍ଚି ଯାଉଛି, ସ୍ଥାନ ବଦଳାଉଛି ଉତ୍ତର ମେରୁ, ନିଜ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲି ଯାଉଛି। ଏକଥା ଶୁଣିବା ପରେ ଆପଣଙ୍କ ମୁଣ୍ଡ ନିଶ୍ଚୟ ଘୁରାଇ ଦେଉଥିବ। କିନ୍ତୁ ଏକଥା ଆମେ କହୁନୁ, କହୁଛନ୍ତି ବୈଜ୍ଞାନିକ। ପ୍ରକୃତରେ ଘଟଣା କ'ଣ, ଆସନ୍ତୁ ଜାଣିବା।
ବଡ଼ ସାଂଘାତିକ ଏ ବ୍ୟାପାର। ଏମିତି ଘଟଣା କେବେ ଘଟିନଥିଲା। କିଛି ବୁଝିପାରୁନାହାନ୍ତି ବୈଜ୍ଞାନିକ। କାହିଁକି ଘଟୁଛି, କିପରି ଘଟୁଛି, କେହି କିଛି କହିପାରୁନାହାନ୍ତି। କାରଣ ଏହାର ପ୍ରଭାବ ଅତି ସାଂଘାତିକ। ଏଥିଯୋଗୁଁ ବଦଳିଯିବ ପୃଥିବୀ, ବଦଳିଯିବ ଭୂଗୋଳର ସବୁ ପାଠ, ପୁଣି ଲେଖା ହୋଇପାରେ ଇତିହାସ। କାରଣ ପୃଥିବୀର ଉତ୍ତର ମୁଣ୍ଡରେ ବଡ଼ ହଲଚଲ। ଏବେ ମେରୁ ଘୁଞ୍ଚି ଘୁଞ୍ଚି ଯାଉଛି। କଥାଟା ଶୁଣିବାକୁ ଏକଦମ ଅଡୁଆ ଲାଗୁଛି, କିନ୍ତୁ କଥା ଏକଦମ 100% ସତ। କାରଣ ଏକଥା ଆମେ କହୁନୁ, କହୁଛନ୍ତି ପୃଥିବୀର ବିଶିଷ୍ଟ ବୈଜ୍ଞାନିକମାନେ, ଯେଉଁମାନଙ୍କ ଭିତରେ ଅଛନ୍ତି ଭୂତତ୍ତ୍ୱବିତ୍, ନାଭିଗେଟର ଆଉ ଅନ୍ୟ ଗବେଷକ। ପୂର୍ବରୁ ଆପଣ ଉତ୍ତର ଦିଗ ବୋଲି ଯାହାକୁ କହୁଥିଲେ, ଏବେ ହୁଏତ ତାହା ଉତ୍ତର ପୂର୍ବ ବା ଉତ୍ତର ପଶ୍ଚିମ ବୋଲାଯାଇପାରେ। ହୁଏତ ଆପଣଙ୍କୁ ବଦଳାଇବାକୁ ପଡ଼ିପାରେ ଆପଣଙ୍କ ଘରର ବାସ୍ତୁ, ହୁଏତ ବଦଳି ଯାଇପାରେ କମ୍ପାସ, ବଦଳି ଯାଇପାରେ ସମସ୍ତ ନାଭିଗେସନ ସିଷ୍ଟମ। ପୃଥିବୀର ଉତ୍ତର ମେରୁ ପୂର୍ବରୁ ଯେଉଁ ସ୍ଥାନରେ ଉତ୍ତର ମେରୁ ଥିଲା, ଏବେ ସେ ସ୍ଥାନରେ ଆଉ ନାହିଁ ଉତ୍ତର ମେରୁ। ବୈଜ୍ଞାନିକମାନେ କରିଛନ୍ତି ଏ ବଡ଼ ଖୁଲାସା। ସେମାନଙ୍କ କହିବା କଥା, ମେରୁ ତାର ସ୍ଥାନ ବଦଳାଇବା ଆଦୌ ନୂଆ କଥା ନୁହେଁ। କିନ୍ତୁ ଏହି ନିର୍ଦ୍ଧାରିତ ସମୟରେ ମେରୁ ଯେଉଁ ସ୍ଥାନରେ ରହିବ ବୋଲି ଆକଳନ କରାଯାଇଥିଲା, ତାଠାରୁ ଗୋଟିଏ ବର୍ଷ ଆଗକୁ ଅତିକ୍ରମ କରିଛି। ଅର୍ଥାତ୍ ଆସନ୍ତା ବର୍ଷ ଏହା ଯେଉଁଠି ରହିବା କଥା, ବର୍ତ୍ତମାନ ସେଠାରେ ଅଛି। ତେବେ ଚିନ୍ତା ବଢ଼ାଇ ଦେଇଛି ବୈଜ୍ଞାନିକଙ୍କ ଆଉ ଏକ ତଥ୍ୟ। ସେମାନେ କହିଛନ୍ତି, ଆମ ପୃଥିବୀର ଚୁମ୍ବକୀୟ ଉତ୍ତର ମେରୁ ପ୍ରତିବର୍ଷ ପ୍ରାୟ 34 ମାଇଲ ଘୁଞ୍ଚି ଯାଉଛି। ଅର୍ଥାତ୍ ଗତ ବର୍ଷ ଯେଉଁଠି ଥିଲା, ଚଳିତ ବର୍ଷ ଅଛି ତାଠାରୁ ପ୍ରାୟ 55 କିଲୋମିଟର ଦୂରରେ। ଆଉ 2017ରେ ଏହା ଅନ୍ତର୍ଜାତୀୟ ତାରିଖ ରେଖା ମଧ୍ୟ ଅତିକ୍ରମ କରିସାରିଛି। ବର୍ତ୍ତମାନ ଏହା କାନାଡା ନିକଟବର୍ତ୍ତୀ ଆଣ୍ଟାର୍କଟିକା ଅତିକ୍ରମ କରି ସାଇବେରିଆ ଆଡ଼କୁ ଗତି କରୁଛି। ମେରୁର ଏହି ପରିବର୍ତ୍ତନ ଯୋଗୁଁ ସମ୍ପୃକ୍ତ ସ୍ଥାନରେ ତ କିଛି ପରିବର୍ତ୍ତନ ହେଉନି, କିନ୍ତୁ ଏହାର ପ୍ରଭାବ ପଡୁଛି ସାରା ପୃଥିବୀ ଉପରେ। ଏଥିଯୋଗୁଁ ସାରା ପୃଥିବୀର ନାଭିଗେସନ ସିଷ୍ଟମ ଉପରେ ପଡୁଛି ପ୍ରଭାବ। ବିଭିନ୍ନ କମ୍ପାସ ଏବେ ଧୀରେ ଧୀରେ ଭୁଲ ଦିଗ ଦର୍ଶାଇବ। କେବଳ ସେତିକି ନୁହେଁ, ଏଥିଯୋଗୁଁ ଜାହାଜ ଓ ଉଡ଼ାଜାହାଜ ବାଟବଣା ହେବାର ଆଶଙ୍କା ବି ରହିଛି। ବିଭିନ୍ନ ବିମାନ ବନ୍ଦରର ରନୱେର ନାମକରଣ ଦିଗ ଅନୁଯାୟୀ ହୋଇଥାଏ। ଆଲାସ୍କାର ଫେୟାରବ୍ୟାଙ୍କ ବିମାନ ବନ୍ଦର ରନୱେର ନାମ ଏବେ ବଦଳାଯାଇଛି।
ଏହା ପୂର୍ବରୁ ଥିଲା 1L 19R, ଯାହା ଏବେ ବଦଳି ହୋଇଛି 2L 20R। ବୈଜ୍ଞାନିକଙ୍କ କହିବା କଥା, ଉତ୍ତର ମେରୁ ତୁଳନାରେ ଦକ୍ଷିଣ ମେରୁ ଅପେକ୍ଷାକୃତ ମନ୍ଥର ଗତିରେ ସ୍ଥାନ ପରିବର୍ତ୍ତନ କରୁଛି। ଆଉ ସାମଗ୍ରିକ ଭାବେ ଦୁର୍ବଳ ହେଉଛି ପୃଥିବୀର ଚୁମ୍ବକୀୟ କ୍ଷେତ୍ର। ଏମିତି ଯଦି ତୀବ୍ର ଗତିରେ ମେରୁ ତାର ସ୍ଥାନ ବଦଳାଏ, ତେବେ ଶୀଘ୍ର ଏହାର କ୍ଷେତ୍ର ପରିବର୍ତ୍ତନ ହେବ। ଠିକ୍ ଆମ କମ୍ପାସର ଉତ୍ତର ଓ ଦକ୍ଷିଣ ମେରୁକୁ ସୂଚାଉଥିବା କଣ୍ଟା ତାର ଦିଗ ପରିବର୍ତ୍ତନ କରିବା ଭଳି। ତେବେ ଗତ 7,80,000 ବର୍ଷରେ ଏପରି ହୋଇନାହିଁ। ଏହି ଦିଗ ପରିବର୍ତ୍ତନ ହେବାକୁ ବର୍ଷେ କି 2 ବର୍ଷ ନୁହେଁ, ଅନ୍ତତଃ ହଜାରେରୁ ଅଧିକ ବର୍ଷ ସମୟ ଲାଗିବ। ଆଉ ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ପରିବର୍ତ୍ତନ ଡାକି ଆଣିବ ଅନେକ ବିପତ୍ତି। Bureau report, News 18 Odia.
ମେରୁ ସ୍ଥାନ ପରିବର୍ତ୍ତନର ପ୍ରଭାବ କିଭଳି ହୋଇପାରେ ହୁଏତ ଆମେ ଏଯାଏଁ ଅନୁମାନ କରିପାରୁନଥିବା, କିନ୍ତୁ ଏହା ଡାକି ଆଣିପାରେ ମହାପ୍ରଳୟ। କିଭଳି ଜାଣିବା ଏ ଛୋଟିଆ ବ୍ରେକ୍ ପରେ। ବଦଳି ଯାଉଛି ମେରୁର ସ୍ଥାନ, ମାଇଲ ମାଇଲ ଦୂରକୁ ଘୁଞ୍ଚି ଯାଉଛି ଉତ୍ତର ମେରୁ। ହେଲେ କାହିଁକି ଏହାକୁ ନେଇ ଚିନ୍ତାରେ ବୈଜ୍ଞାନିକ ଓ ବିଶେଷଜ୍ଞ? କାରଣ ଏହାର ବଡ଼ ପରିଣାମ ଭୋଗିବ ପୃଥିବୀ। ହୁଏତ ବଦଳି ଯାଇପାରେ ସାରା ପୃଥିବୀ। ତେବେ ମେରୁ ସ୍ଥାନ ପରିବର୍ତ୍ତନର ପ୍ରଭାବ କିଭଳି ହୋଇପାରେ ହୁଏତ ଆମେ ଏଯାଏଁ ଅନୁମାନ କରିପାରୁନଥିବା। ଆସନ୍ତୁ ଏନେଇ କିଛିଟା ଅନୁମାନ କରିବା।
କଣ ହେବ ଯଦି ଆପଣଙ୍କ ଦିଗ ବଦଳିଯିବ? ପୃଥିବୀର କମ୍ପାସ ଆଉ କାମ ନ କରିବ, କାମ କରିବନି କୌଣସି ନାଭିଗେସନ ସିଷ୍ଟମ, ସବୁ ଆଧୁନିକ ଯନ୍ତ୍ରପାତି ନଷ୍ଟ ହୋଇଯିବ, କାମ କରିବା ବନ୍ଦ କରିଦେବ ସାଟେଲାଇଟ, ମିସାଇଲର ଦିଗ ସ୍ଥିର ହୋଇପାରିବନି। କେତେ ଭୟଙ୍କର ହେବ ଏ ସ୍ଥିତି? ଏ ସମ୍ପର୍କରେ ଅନୁମାନ କରିବା ଆଗରୁ ଆସନ୍ତୁ ଭଲ ଭାବେ ଜାଣିନେବା ପୃଥିବୀର ଭୂଗୋଳ ସମ୍ପର୍କରେ। ଏକଥା ବୋଧହୁଏ ଅନେକ ଜାଣିନଥିବେ ଯେ ପୃଥିବୀର ରହିଛି ଦୁଇଟି ଉତ୍ତର ମେରୁ ଓ ଦୁଇଟି ଦକ୍ଷିଣ ମେରୁ। ଆଜ୍ଞା ହଁ, ପୃଥିବୀରେ ରହିଛି ଦୁଇଟି ଲେଖାଏଁ ଉତ୍ତର ଓ ଦକ୍ଷିଣ ମେରୁ। ଗୋଟିଏ ହେଉଛି ଭୌଗୋଳିକ ମେରୁ ଓ ଅନ୍ୟଟି ଚୁମ୍ବକୀୟ ମେରୁ। ଆଉ ଏ ମେରୁ ସବୁବେଳେ ତାର ସ୍ଥାନ ପରିବର୍ତ୍ତନ କରୁଥାଏ। ତେବେ ବର୍ତ୍ତମାନର ଚିନ୍ତାର ମୂଳ କାରଣ ହେଉଛି ଏହି ସ୍ଥାନ ପରିବର୍ତ୍ତନ ଯେତିକି ହେବା କଥା ବର୍ତ୍ତମାନ ତାଠାରୁ ଢେର ଅଧିକ ଗୁଣରେ ହେଉଛି। ଏହା କେତେ ଜୋରରେ ନିଜ ସ୍ଥାନ ବଦଳାଉଛି ସେ ସମ୍ପର୍କରେ ହୁଏତ ଆପଣଙ୍କର ଧାରଣା ନଥିବ। ଆସନ୍ତୁ ବୁଝିବାକୁ ଉଦ୍ୟମ କରିବା। ଗତ 150 ବର୍ଷ ଭିତରେ ପୃଥିବୀର ଚୁମ୍ବକୀୟ ଉତ୍ତର ମେରୁ 685 ମାଇଲ ଦୂର ଘୁଞ୍ଚି ଯାଇଛି। ଅତି ତୀବ୍ର ବେଗରେ ଏହା ଗତି କରୁଛି ଉତ୍ତର କାନାଡା ଆଡ଼କୁ। ଉତ୍ତର ପଶ୍ଚିମ ଦିଗକୁ ଏହାର ବର୍ତ୍ତମାନର ବେଗ ହେଉଛି ବାର୍ଷିକ 25 ମାଇଲରୁ ଅଧିକ। ଆଉ ଏଭଳି ଗୁରୁତ୍ୱପୂର୍ଣ୍ଣ ଘଟଣା କେବେ ବି ଅନୁଭବ କରିନଥିବ ମଣିଷ। ଆଶଙ୍କା କରାଯାଉଛି ଏହାଦ୍ୱାରା ଖୁବ୍ ଶୀଘ୍ର ହୋଇପାରେ ଏକ ମ୍ୟାଗ୍ନେଟିକ୍ ଫ୍ଲିପ୍ ବା ଚୁମ୍ବକୀୟ କ୍ଷେତ୍ରର ଦିଶା ପରିବର୍ତ୍ତନ।
ଆଉ ଯଦି ଏପରି ହୁଏ ତେବେ କ'ଣ ହେବ? ଏହା ଏବେ ଏକ ବଡ଼ ପ୍ରଶ୍ନ। ସାଧାରଣ ଭାବରେ ପୃଥିବୀର ଅଭ୍ୟନ୍ତର ଗୋଟିଏ ବଡ଼ ଚୁମ୍ବକ ଭାବରେ କାମ କରେ, ଯେଉଁଥିଲାଗି ସାଧାରଣ ଚୁମ୍ବକ ବା କମ୍ପାସର କଣ୍ଟା ସବୁବେଳେ ଗୋଟିଏ ଦିଗକୁ ରହିଥାଏ। ତେବେ ପୃଥିବୀର ଅଭ୍ୟନ୍ତର ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଚୁମ୍ବକ ଭଳି କାମ କରେ ନାହିଁ। କେତେକ ପ୍ରମାଣରୁ ଜଣାପଡ଼ିଛି, ହଜାର ହଜାର ବର୍ଷ ମଧ୍ୟରେ ବେଳେବେଳେ ଭୂ ଅଭ୍ୟନ୍ତରରେ ଦୁଇଟି, ଚାରିଟି ବା ଛଅ ଛଅଟି ଚୁମ୍ବକ ଥିବା ଭଳି ପ୍ରଭାବ ପକାଏ। ସାଧାରଣତଃ ଚୁମ୍ବକୀୟ ମେରୁ ପରିବର୍ତ୍ତନ ସମୟରେ ଏପରି ହୋଇଥାଏ। ଆଉ ଏପରି ହେବା ମଣିଷ ସମାଜ ପାଇଁ ଆଦୌ ଲାଭଦାୟକ ନୁହେଁ। ହୁଏତ କେହି କେହି ଭାବିପାରନ୍ତି ଦୁଇରୁ ଅଧିକ ମେରୁ ରହିଲେ କ୍ଷତି କ'ଣ? ପ୍ରକୃତ କଥା ହେଲା, ଗୋଟିଏରୁ ଅଧିକ ଚୁମ୍ବକୀୟ କ୍ଷେତ୍ର ରହିଲେ ପରସ୍ପରକୁ ଏହା ଆକର୍ଷଣ ବିକର୍ଷଣ କରନ୍ତି, ପରସ୍ପରର ପ୍ରଭାବକୁ ଏହା କମ୍ କରନ୍ତି। ଏକ ଆକଳନ ଅନୁସାରେ 6ଟି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲେ ପୃଥିବୀରେ ବର୍ତ୍ତମାନ ଥିବା ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ ପ୍ରାୟ 90% କମିଯାଇପାରେ। ଫଳରେ ପୃଥିବୀ ଉପରେ ଯେଉଁ ସୁରକ୍ଷିତ ଚୁମ୍ବକୀୟ ଶକ୍ତି ବଳୟ ରହିଛି ତାହା ନଷ୍ଟ ହୋଇଯିବ। ପୃଥିବୀ ଚାରିପାଖରେ ଥିବା ଚୁମ୍ବକୀୟ ଶକ୍ତି ବଳୟ ଆମକୁ ସୌର ବିକିରଣ ଓ ଅନ୍ୟ ମହାକାଶୀୟ ବିକିରଣରୁ ରକ୍ଷା କରେ। ଏହି ଚୁମ୍ବକୀୟ ଶକ୍ତି ବଳୟ ନଷ୍ଟ ହୋଇଗଲେ ଆମ ଶରୀରରେ ଅଧିକ କୋଶିକା ନଷ୍ଟ ହେବ। ଏଥିଯୋଗୁଁ ହୁଏତ କର୍କଟ ରୋଗ ଅଧିକ ବ୍ୟାପିବ। ହୁଏତ ଏଥିଯୋଗୁଁ ନଷ୍ଟ ହୋଇଯାଇପାରେ ସମସ୍ତ ବିଦ୍ୟୁତ ଚୁମ୍ବକୀୟ ଯନ୍ତ୍ରପାତି। ଏମିତିକି ଆମ ଗ୍ରିଡ୍ ବ୍ୟବସ୍ଥା ବି କାମ କରିନପାରେ। କିଛି ବୈଜ୍ଞାନିକ ଆଶଙ୍କା କରୁଛନ୍ତି ବିମାନଗୁଡ଼ିକ ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହେବେ, ଏଗୁଡ଼ିକ ବିକିରଣ ଦ୍ୱାରା ଅଧିକ ପ୍ରଭାବିତ ହେବେ। କେବଳ ସେତିକି ନୁହେଁ, ଏହା ଅନେକ ଜଳଚର ଉଡ଼ନ୍ତା ପଶୁପକ୍ଷୀଙ୍କ ଶରୀରରେ ଥିବା ପ୍ରାକୃତିକ କମ୍ପାସକୁ ମଧ୍ୟ ନଷ୍ଟ କରିଦେବ। ଫଳରେ ଏମାନେ ଦିଗ ବାରିବାରେ ସକ୍ଷମ ହୋଇପାରିବେ ନାହିଁ। ସବୁଠୁ ଚିନ୍ତାଜନକ ବିଷୟ ହେଉଛି, ଏହି ଚୁମ୍ବକୀୟ କ୍ଷେତ୍ର ପରିବର୍ତ୍ତନ ହୋଇଗଲେ ଆମ ପୃଥିବୀର କେତେକ ସ୍ଥାନ ପାଲଟିଯିବ ନିହାତି ଖତରନାକ। ଏଠାରେ ଜୀବନ ଜୀଇବା ହେବ ଅଧିକ ବିପଦପୂର୍ଣ୍ଣ। ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ଏହି ପରିବର୍ତ୍ତନ କିଭଳି ହେବ, କେତେ କ୍ଷତିକାରକ ହେବ, ତାହା ସଠିକ ଭାବେ କୁହାଯାଇପାରିବ ନାହିଁ। କାରଣ ଏହାର ପ୍ରଭାବ ପୃଥିବୀ ଉପରେ ଓ ପୃଥିବୀ ବାହାରେ ମଧ୍ୟ ରହିଛି। ସେଥିପାଇଁ ଅନ୍ତରୀକ୍ଷ ଅଭିଯାନରେ ନେବାକୁ ପଡ଼ିବ ଅଧିକ ସତର୍କତା। ମହାକାଶ ଯାନଗୁଡ଼ିକୁ ଅଧିକ ସୁରକ୍ଷିତ କରିବାକୁ ପଡ଼ିବ। ଏହା ନହେଲେ ସୌର ବିକିରଣ ଯୋଗୁଁ ମହାକାଶ ଯାନର ସର୍କିଟ ନଷ୍ଟ ହୋଇଯାଇପାରେ, ଆଉ ମହାକାଶଚାରୀମାନେ କର୍କଟରେ ଅଧିକ ପୀଡ଼ିତ ହୋଇପାରନ୍ତି। ସେହିପରି କାମ ନ କରିପାରେ ସାଟେଲାଇଟ୍। ଫଳରେ ବିମାନ ଚଳାଚଳ ଠାରୁ ଆରମ୍ଭ କରି ସ୍ମାର୍ଟଫୋନ୍, କମ୍ପ୍ୟୁଟର ପର୍ଯ୍ୟନ୍ତ ସବୁକିଛି ପ୍ରଭାବିତ ହେବ। ସାଧାରଣ ଲୋକଙ୍କ ଆଧୁନିକ ଜୀବନଯାପନ ଉପରେ ଏହା ଢେର ପ୍ରଭାବ ପକାଇବ। ବୈଜ୍ଞାନିକଙ୍କ କହିବା କଥା, ପୋଲାର ଫ୍ଲିପ୍ ଏତେ ସହଜ ନୁହେଁ। ଶେଷ ପୋଲାର ଫ୍ଲିପ୍ ହୋଇଥିଲା 7,80,000 ବର୍ଷ ପୂର୍ବେ, ଆଉ ଶେଷ ମହାବିନାଶ ହୋଇଥିଲା 3 ଲକ୍ଷ ବର୍ଷ ପୂର୍ବେ। ତେଣୁ ଏ ସମ୍ପର୍କିତ କୌଣସି ରେକର୍ଡ ଏବେ ନାହିଁ। ତେବେ ଗୋଟିଏ କଥା ସ୍ପଷ୍ଟ, ପୃଥିବୀର ଚୁମ୍ବକୀୟ ବଳୟ ନଷ୍ଟ ହୋଇଗଲେ ମହାକାଶରେ ହେଉଥିବା ବିଭିନ୍ନ ବିକିରଣକୁ ସହ୍ୟ କରିପାରିବ ନାହିଁ ପୃଥିବୀ। ଏହା କେତେ କ୍ଷତିକାରକ ହେବ ତାହା କଳନା କରିବା ବି ମୁସ୍କିଲ। ଏକଥା ନିଶ୍ଚିତ, ଆମେ ପୋଲାର ଫ୍ଲିପ୍କୁ ଅଟକାଇ ପାରିବା ନାହିଁ, କିନ୍ତୁ ଆମେ ଅନ୍ତତଃ ଏତିକି କରିପାରିବା ଯେ ଏହାର ପ୍ରଭାବକୁ କମ୍ କରିବା ପାଇଁ, ଏହାଦ୍ୱାରା ହେଉଥିବା କ୍ଷୟକ୍ଷତିକୁ କମ୍ କରିବା ପାଇଁ ଉଦ୍ୟମ ତ କରିପାରିବା। Bureau report, News 18 Odia.
ଏବେ ନେବା ଆଉ ଗୋଟିଏ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଜାଣିବା ସେହି ମହତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଯାହା ଆପଣଙ୍କୁ ଏବେ ବିଚଳିତ କରୁଛି। ଜାଣିବା କାହିଁକି ଏପରି ହେଉଛି। ପୃଥିବୀର ଉପର ମୁଣ୍ଡରେ ହଲଚଲ, ମାଇଲ ମାଇଲ ଦୂରକୁ ଘୁଞ୍ଚି ଯାଉଛି ଉତ୍ତର ମେରୁ। ଏହା କୌଣସି ବଡ଼ ବିପଦର ପୂର୍ବ ସୂଚନା କି? ଏହା କୌଣସି ପ୍ରଳୟଙ୍କର ପୂର୍ବାଭାସ କି? ନା ଏହା ଏକ ସ୍ୱାଭାବିକ ପ୍ରକ୍ରିୟା? କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏପରି ହେବା ଏକଦମ ଛୋଟ କଥା ନୁହେଁ। କିନ୍ତୁ କାହିଁକି ଏପରି ହେଉଛି? ଏ ବଡ଼ ଘଟଣା ପଛର କାରଣ କ'ଣ? ଏହାର ପ୍ରକୃତ କାରଣ ହେଉଛି ଆମ ମାଟି ତଳେ ଥିବା ଆମ ପୃଥିବୀର କେନ୍ଦ୍ର ବା କୋର ଅଞ୍ଚଳ। କିଭଳି ସେଇ ଅଞ୍ଚଳ ଏବଂ ତାର ପ୍ରଭାବ କ'ଣ, ଆସନ୍ତୁ ଜାଣିବା।
କିଭଳି ଆମ ମାଟି ତଳର ଦୁନିଆ? ଏହା ଦେଖିବାକୁ କିଭଳି? ଏହାର ଅନୁଭବ କ'ଣ? ଏକଥା କ'ଣ ଆମେ କେବେ ଭାବିଛୁ? ଆସନ୍ତୁ ଆଜି ଏ ସମ୍ପର୍କରେ ଜାଣିବା, ବୁଝିବାକୁ ଚେଷ୍ଟା କରିବା। ଆସନ୍ତୁ ଏହାର ଅନୁଭବ ନେବା। ପ୍ରବଳ ଉତ୍ତାପ, ଏମିତି ତାତି ଯେ ସାଧାରଣ ଲୋକ ଗୋଟିଏ ସେକେଣ୍ଡ ବି ରହିବା କଷ୍ଟକର। ପୃଥିବୀର ଅଭ୍ୟନ୍ତରକୁ ଯାତ୍ରା 5 ଫୁଟ କି 10 ଫୁଟ ନୁହେଁ, 100 କି 200 ମିଟର ନୁହେଁ, ଶହ ଶହ ହଜାର ହଜାର କିଲୋମିଟର, ହଜାର ହଜାର କିଲୋମିଟର ଅଭ୍ୟନ୍ତରକୁ ଯାତ୍ରା। ଆଉ ତାପମାତ୍ରା ବଢ଼ି ବଢ଼ି ଚାଲିଥିଲା। 2000 କିଲୋମିଟର ତଳକୁ, 2300 କିଲୋମିଟର ଅଭ୍ୟନ୍ତରକୁ। ଆମେ ଧୀରେ ଧୀରେ ନିକଟତର ହେଉଥିଲୁ ପୃଥିବୀର କେନ୍ଦ୍ରକୁ। 3000 କିଲୋମିଟର ତଳେ କିଛି ଏଭଳି ଦିଶିବ ପୃଥିବୀର ଅଭ୍ୟନ୍ତର। ଏହା ହେଉଛି ସେହି ଶକ୍ତି ଯାହା ଧରି ରଖିଛି ଆମ ମହାଦେଶଗୁଡ଼ିକୁ। ଏହା ହେଉଛି ସେହି ଶକ୍ତି ଯାହା ଶକ୍ତିଶାଳୀ କରେ ଆଗ୍ନେୟଗିରିକୁ, ଭୂମିକମ୍ପକୁ। ଏହା ହେଉଛି ସେହି ବିନ୍ଦୁ ଯାହାକୁ କେନ୍ଦ୍ର କରି ଘୁରିଥାଏ ପୃଥିବୀ। ଏହା ହେଉଛି ବିଶ୍ୱର ସବୁଠୁ ବଡ଼ ଇନ୍ଦ୍ରଜାଲର କେନ୍ଦ୍ରବିନ୍ଦୁ। ପୃଥିବୀର ଅଭ୍ୟନ୍ତରକୁ ଏ ଯାତ୍ରା ଆଦୌ ସହଜ ନୁହେଁ, କିନ୍ତୁ ତାହା ଦେଖାଯାଏ ଠିକ୍ ଏହିଭଳି। ଏହା ହେଉଛି ପୃଥିବୀର କେନ୍ଦ୍ର। ଏସବୁ ହେଉଛି ତରଳ ଲୌହ ଓ ନିକେଲ। ଏତେ ଉତ୍ତପ୍ତ ଯେ ଦେଖାଯାଏ ବିଶାଳ ହଳଦିଆ ସମୁଦ୍ର ଭଳି। ଏହା ଆକାରରେ ଚନ୍ଦ୍ରଠାରୁ ବି ବଡ଼। ପୃଥିବୀ ପୃଷ୍ଠରେ ଯାହା କିଛି ବି ରହିଛି ତାହା ତିଷ୍ଠି ରହିଛି କେବଳ ଏହାରି ଯୋଗୁଁ। ପୃଥିବୀ ଅଭ୍ୟନ୍ତରର ଏହି ଉତ୍ତାପ ସୃଷ୍ଟି କରେ ଜ୍ୱାଳାମୁଖୀ। ଏହା ହିଁ ଶକ୍ତି ଦିଏ ଭୂମିକମ୍ପକୁ। ଏଥିଯୋଗୁଁ ସବୁବେଳେ ଗତି କରୁଥାଏ ଆମ ମହାଦେଶଗୁଡ଼ିକ। ଆମ ଗ୍ରହକୁ ସକ୍ରିୟ ରଖେ ଏହି ଶକ୍ତି। ଦେଖିଲେ ଜଣାପଡ଼ୁଛି ଏହା ଉପର ଆଡ଼କୁ ଫୁଲୁଛି, ଟକମକ ହୋଇ ଫୁଟୁଛି। ଭୂ ଅଭ୍ୟନ୍ତରର ଦୁଇଟି ଅଂଶ କୋର ଓ ମାଣ୍ଟଲ। ଏହି ଦୁଇ ସ୍ତର ମଧ୍ୟରେ ଚାପର ତାରତମ୍ୟ ଦେଖାଦେଲେ ଏହା ଭିତରେ ଥିବା ବର୍ଜ୍ୟ ଅଂଶ ଫୋଟକା ଭଳି ଉପରକୁ ଗତି କରେ। ଏହିସବୁ ତରଳ ଫୋଟକା ଭଳି ପଦାର୍ଥ ସାମାନ୍ୟ ଉପରକୁ ଆସିବା ପରେ ଘନୀଭୂତ ହୁଏ ଆଉ ପରିଣତ ହୁଏ ମାଗ୍ମାରେ। ପୃଥିବୀର ଏହି ଅଭ୍ୟନ୍ତର ଅତି ଜଟିଳ। ଏହା ଦେଖିବାକୁ ଯେତିକି ସୁନ୍ଦର ତାଠାରୁ ଅଧିକ ଭୟଙ୍କର, ଆମ ପରିକଳ୍ପନା ଠାରୁ ବି ଅଧିକ। ଏହା ଭିତରେ ନିରନ୍ତର ସୃଷ୍ଟି ହେଉଥାଏ ତରଳ ଧାତବ ପଦାର୍ଥର ଟର୍ନାଡୋ। ଗୋଟିଏ କି ଦୁଇଟି ନୁହେଁ, ଅନେକ, ଏକ ସମୟରେ ଅନେକ। ଗୋଟିଏ ଗୋଟିଏ ଟର୍ନାଡୋର ଉଚ୍ଚତା ହଜାର ହଜାର କିଲୋମିଟର, ଆଉ ଚଉଡ଼ା 10-12 କିଲୋମିଟରରୁ ବି ଅଧିକ। ଏହା ଉପର ଆଡ଼କୁ ଉଠେ, ପୁଣି ଉପରକୁ ଛୁଇଁବା ପରେ ତଳ ସ୍ତରରେ ମିଳାଇଯାଏ। ଏହି ଘୂର୍ଣ୍ଣିବଳୟ ବା ବିଶାଳ ଭଉଁରୀ ବର୍ଷକୁ ପ୍ରାୟ କେତେ କିଲୋମିଟର ବେଗରେ ଉପରକୁ ଗତି କରିଥାଏ। ତେବେ ଏହି ଘୂର୍ଣ୍ଣନ ସମୟରେ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦିଏ ତାହା ଅତି ଭୟଙ୍କର। ଏହି ସ୍ଥାନରେ ତାପମାତ୍ରା ପ୍ରାୟ 4000 ଡିଗ୍ରୀ ସେଲସିୟସ ଥାଏ। ଏହି ବିପୁଳ ତାପମାତ୍ରା ସୃଷ୍ଟି କରେ ଏଭଳି ତରଳ ଧାତବର ସ୍ତମ୍ଭ। ପୁଣି ପୃଥିବୀର ଘୂର୍ଣ୍ଣନ ଏହାକୁ ଏକ ପୂର୍ଣ୍ଣ ବିଶାଳ ଭଉଁରୀର ରୂପ ଦିଏ। ଏହିସବୁ ଭଉଁରୀ ମିଶି ସୃଷ୍ଟି କରେ ବିପୁଳ ବିଦ୍ୟୁତ୍ ଚୁମ୍ବକୀୟ ଶକ୍ତି। ଏହି ଶକ୍ତିର ପରିମାଣ ଏତେ ଅଧିକ ଯେ ଏହାର ପ୍ରଭାବ ପୃଥିବୀର ବାହ୍ୟସ୍ତରର ବାହାରେ ବି ପଡ଼ିଥାଏ। ଏହା ହିଁ ଆମ ପୃଥିବୀରେ ସୃଷ୍ଟି କରେ ଏକ ବିଶାଳ ବିଦ୍ୟୁତ୍ ଚୁମ୍ବକୀୟ କ୍ଷେତ୍ର। ଏହା ହିଁ ସୃଷ୍ଟି କରେ ଏକ ଅତି ବୃହତ୍ ଚୁମ୍ବକର ପ୍ରଭାବ, ଯାହା ଆମ ପୃଥିବୀ ଚାରିପାଖରେ ମହାକାଶରେ ଏହା ସୃଷ୍ଟି କରେ ଏକ ଶକ୍ତି ବଳୟ, ଯାହା ପୃଥିବୀର ସୁରକ୍ଷା କବଚ ଭାବରେ କାମ କରେ। ଏହା ହିଁ ମହାଭୟଙ୍କର ସୌରଝଡ଼ରୁ ଆମ ପୃଥିବୀକୁ ରକ୍ଷା କରେ। ଯଦି ଏହି ବିଶାଳ ତରଳ ଧାତବ ଘୂର୍ଣ୍ଣିବଳୟ ନଥାନ୍ତା, ତାହେଲେ ଆମ ପୃଥିବୀ ଏକ ଜୀବନବିହୀନ ବିଶାଳ ମରୁଗ୍ରହରେ ପରିଣତ ହୋଇଥାନ୍ତା। ଏହା ବିନା କେହି ବି ପୃଥିବୀ ପୃଷ୍ଠରେ ତିଷ୍ଠି ପାରିନଥାନ୍ତେ। ଅର୍ଥାତ୍ ପୃଥିବୀରେ ଜୀବନର ଅସ୍ତିତ୍ୱ ଲାଗି ଦାୟୀ ଆମ ପୃଥିବୀର ଏହି ଭୟଙ୍କର ଅଭ୍ୟନ୍ତର। Bureau report, News 18 Odia.
ଉତ୍ତର ମେରୁ ଓ ଦକ୍ଷିଣ ମେରୁର କାରକ ରହିଛି ଆମ ଭୂ ଅଭ୍ୟନ୍ତରରେ। ଏହି ମେରୁର ସ୍ଥାନ ପରିବର୍ତ୍ତନର ଅର୍ଥ ସେଠାରେ ଘଟୁଛି ବଡ଼ ପରିବର୍ତ୍ତନ। ଆଉ ଏ ପରିବର୍ତ୍ତନ ଆଗକୁ କି ପ୍ରଭାବ ପକାଇବ ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ ହେବା ଲୋଡ଼ା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।